ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ବିଷୟ ସହିତ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଆମେ ଏକ ଏପରି ମନ୍ତ୍ର ଏବଂ ତା'ର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଜାଣିବା, ଯାହା ସଂସାରର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଅଛି। ଏହା ଏକ ଏପରି ଶକ୍ତିଶାଳୀ ମନ୍ତ୍ର, ଯାହାର ଉଚ୍ଚାରଣ କଲେ ଆପଣଙ୍କ ଅସ୍ଥିର ମନକୁ ଏହା ଶାନ୍ତି ପ୍ରଦାନ କରିବା ସହ ଭଗବାନ ବିଷ୍ଣୁଙ୍କର କରୁଣା ଦୃଷ୍ଟି ସଦା ଆପଣଙ୍କ ଉପରେ ରହିବ। ମନ୍ତ୍ରଟି ହେଲା: ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଏବେ ଚାଲନ୍ତୁ ଜାଣିବା ଏହି ପବିତ୍ର ମନ୍ତ୍ରର ସମ୍ପୂର୍ଣ୍ଣ ଅର୍ଥ। ଶାନ୍ତାକାରଂ ଭୁଜଗଶୟନಂ ଅର୍ଥାତ୍ ସେହି ପୂଜନୀୟ ପ୍ରଭୁ ଯାହାଙ୍କ ଶାନ୍ତ ରୂପ ସ୍ୱରୂପ, ଯିଏ ଶେଷନାଗ ଉପରେ ବିଶ୍ରାମ କରନ୍ତି। ପଦ୍ମନାଭಂ ସୁରେଶಂ ଅର୍ଥାତ୍ ଯାହାଙ୍କ ନାଭିରୁ କମଳ ଫୁଲର ଉତ୍ପତ୍ତି ହୋଇଅଛି ଏବଂ ଯିଏ ସମସ୍ତ ଦେବତାମାନଙ୍କର ମଧ୍ୟ ସ୍ୱାମୀ ଅଟନ୍ତି। ବିଶ୍ୱାଧାରಂ ଗଗନ ସଦୃଶ୍ୟମ ଅର୍ଥାତ୍ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ଶରୀରରେ ଧାରଣ କରିଛନ୍ତି ଏବଂ ଯିଏ ସର୍ବବ୍ୟାପୀ ଏବଂ ସବୁଠାରେ ବିଦ୍ୟମାନ ଅଟନ୍ତି। ମେଘବର୍ଣ୍ଣಂ ଶୁଭାଙ୍ଗମ୍ ଅର୍ଥାତ୍ ଯାହାଙ୍କର ଶରୀରର ରଙ୍ଗ ମେଘବର୍ଣ୍ଣର ଏବଂ ଯାହାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ଶୁଭ ଏବଂ ମନମୋହକ ଅଟେ। ଲକ୍ଷ୍ମୀକାନ୍ତಂ କମଲନୟନମ୍ ଅର୍ଥାତ୍ ଯିଏ ମାତା ଲକ୍ଷ୍ମୀଙ୍କର ସ୍ୱାମୀ ଅଟନ୍ତି ଏବଂ ଯାହାଙ୍କ ନୟନ କମଳ ପୁଷ୍ପ ଭଳି କୋମଳ ଅଟେ। ଯୋଗିଭିର୍ଧ୍ୟାନଗମ୍ୟମ୍ ଅର୍ଥାତ୍ ଯାହାଙ୍କର ଧ୍ୟାନ ସାଧୁସନ୍ଥମାନେ ନିରନ୍ତର କରିଥାନ୍ତି, ସେହି ଭଗବାନ ବିଷ୍ଣୁଙ୍କୁ ମୋର କୋଟି କୋଟି ପ୍ରଣାମ। ବନ୍ଦେ ବିଷ୍ଣୁ ଭବଭୟହରମ୍ ଅର୍ଥାତ୍ ଯିଏ ମନୁଷ୍ୟର ସମସ୍ତ ଡର ଭୟକୁ ହରଣ କରି ନାଶ କରିଥାନ୍ତି ଏବଂ ଯିଏ ତ୍ରିଲୋକର ସ୍ୱାମୀ ଅଟନ୍ତି। ସର୍ବଲୋକୈକନାଥମ୍ ଅର୍ଥାତ୍ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର ଅଟନ୍ତି, ମୁଁ ତାଙ୍କୁ ଆଦରର ସହ ପ୍ରଣିପାତ କରୁଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ବିଷ୍ଣୁଙ୍କର ପବିତ୍ର ମନ୍ତ୍ରର ସମ୍ପୂର୍ଣ୍ଣ ଅର୍ଥ, ଯାହା ଆପଣମାନେ ଶୁଣିଲେ ଏବଂ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ଧାର୍ମିକ ଭିଡ଼ିଓ ଏବଂ ମନ୍ତ୍ର ବିଷୟରେ ଜାଣିବା ପାଇଁ। ଧନ୍ୟବାଦ।